ବାଲିଆପାଳ ବ୍ଲକରେ ବିଜୁ ପକ୍କାଘର ବଣ୍ଟନରେ ଅନିୟମିତତା ଦେଖାଯାଇଛି, ଯାହାଫଳରେ କିଛି ଗ୍ରାମବାସୀ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘେରାଉ କରିଥିଲେ। ବାଲିଆପାଳ ବ୍ଲକର ବିଷ୍ଣୁପୁର ଗ୍ରାମର କେତେକ ଲୋକ ବିଜୁ ପକ୍କାଘର ପାଇବାର ଯୋଗ୍ୟ ବୋଲି ମାନ୍ୟବର ବିଧାୟକ ଏକ ଲିଖିତ ପତ୍ର ଦେଇଥିଲେ। ମାତ୍ର ବିଡିଓ ସେମାନଙ୍କର ନାମ ଏହି ତାଲିକା ଲିଷ୍ଟରେ ନାହିଁ ବୋଲି କହିଥିଲେ। ଏହା ଜାଣିବା ପରେ ବିଷ୍ଣୁପୁର ଗ୍ରାମବାସୀ ଓ ମହିଳା ସମିତି ବିଡିଓଙ୍କୁ ଘେରିଥିଲେ। ଶେଷରେ ବିଡିଓ ତଦନ୍ତ କରି ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରି ବିଜୁ ପକ୍କାଘର ମିଳିବ ବୋଲି କହିଥିବାରୁ ଗ୍ରାମବାସୀମାନେ ଅନଶନରୁ ହଟିଥିଲେ। ବରପାଲି ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ବରପାଲି ବ୍ଲକର ଅନେକ ସାମ୍ବାଦିକ ଓ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ମୀନା ସେଠ ଯୋଗ ଦେଇଥିଲେ। ଆଜିର ଦିନରେ ସାମ୍ବାଦିକଙ୍କ ଜୀବନଯାପନ ଓ ତାଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଓ ଅସୁରକ୍ଷିତକୁ ନେଇ ଚର୍ଚ୍ଚା ହୋଇଥିଲା। ଚମ୍ପୁଆସ୍ଥିତ ନିକୋଲେସନ ବନ ବିଦ୍ୟାଳୟର 97ତମ ସମାବର୍ତ୍ତନ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗର ଅଧ୍ୟକ୍ଷ ନଳିନୀକାନ୍ତ ବେହେରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିସିଏଫ୍ ମାଳତୀ ମୋହନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କେନ୍ଦୁଝର ଜିଲ୍ଲା ବନ ଅଧିକାରୀ ସନ୍ତୋଷ ଯୋଗୀ, କେନ୍ଦୁଲିପି କେନ୍ଦୁଝର ବନଖଣ୍ଡ ଅଧିକାରୀ କପିଳ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବନ ବିଭାଗର ଚଳିତ ବର୍ଷ 55 ଜଣ ଅନ୍ତେବାସୀଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ ସହ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ସମାବର୍ତ୍ତନ କରୁଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଆଜି ଦେବଗଡ଼ ଜିଲ୍ଲା ତିଳେଇବେଣୀ ବ୍ଲକ ଅନ୍ତର୍ଗତ କଂସର ଉଚ୍ଚ ବିଦ୍ୟାଳୟଠାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ସରଗୀ ଫୁଲ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ହଳଧର ମହାନନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଓ ଲେଖକ ନିରଞ୍ଜନ ଦ୍ୱିବେଦୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ଜିଲ୍ଲାର ସମସ୍ତ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ଉତ୍କୃଷ୍ଟ କଳା ଓ ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଗଣମାଧ୍ୟମର ପ୍ରତିନିଧିମାନେ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଏନେଇ ବାଲେଶ୍ୱରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ଓୟୁଡବ୍ଲ୍ୟୁଜେ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସଂଘର ସମ୍ପାଦିକା ତଥା ବରିଷ୍ଠ ସାମ୍ବାଦିକା ଅପର୍ଣ୍ଣା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି, ସୁଶାନ୍ତ କୁମାର ପ୍ରଧାନ, ରବି କୁମାର ପାଣିଗ୍ରାହୀ, ଜୟଶ୍ରୀ ବିଶ୍ୱାଳ, ମମତା ତ୍ରିପାଠୀ, ମନୋଜ ବିଶ୍ୱାଳ, ବସନ୍ତ ଭୋଇ, ଅରୁଣ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବହୁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଖବର ସଂଗ୍ରହ କରି ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନେ ଖବର ପରିବେଷଣ କରୁଥିବା ବେଳେ ସେମାନଙ୍କର ସୁରକ୍ଷା ପାଇଁ ସରକାର ଆଇନ ପ୍ରଣୟନ କରିବା ତଥା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ବିଶିଷ୍ଟ ବକ୍ତାମାନେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିକଳ୍ପ କଣ୍ଟାବାଞ୍ଜି ଓ ପ୍ରଶାସନର ମିଳିତ ଉଦ୍ୟମରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିକଳ୍ପ ଅନୁଷ୍ଠାନର ସମ୍ପାଦିକା ଶୁଭଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୌମ୍ୟ କିଶୋର ଜୟପୁରିଆ ସମ୍ମାନିତ ଅତିଥି ରୂପେ ଏବଂ APO Pushpanjali Swain, GPO Sushant Pani, BPM Manoj Kerketta, medical officer doctor Atratrana Sahu ପ୍ରମୁଖ ଯୋଗଦେଇ ମିଳିତ ଭାବରେ ସମସ୍ତ ଦାରିଦ୍ର୍ୟ ଦୂରୀକରଣ ଯୋଜନା କାର୍ଯ୍ୟକାରୀ କରିଥିଲେ। ମିଳିତ ଭାବରେ ସମସ୍ତ ଦାରିଦ୍ର୍ୟ ଦୂରୀକରଣ ଯୋଜନା କାର୍ଯ୍ୟକାରୀ କଲେ ଯୋଜନା ସଫଳ ହୋଇପାରିବ ବୋଲି କହିଥିଲେ। ସରକାରଙ୍କ ତରଫରୁ ଅନେକ ଦାରିଦ୍ର୍ୟ ଦୂରୀକରଣ ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ସହକାରୀ ଅଧିକାରୀ ଜନସାଧାରଣଙ୍କ ଅନନ୍ୟ ଅଭାବରୁ ଯୋଜନାର ସୁଫଳ ଠିକ୍ ଭାବରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ଅଂଶଗ୍ରହଣକାରୀମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ପ୍ରମିଳା ମହାନ୍ତି, ବିଡିଓ ଡାକ୍ତର ସୁଜିତ ଶତପଥୀ, ବିଭିନ୍ନ ପଞ୍ଚାୟତ ସରପଞ୍ଚ, ପିଇଓ, ଶ୍ରମିକ, ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସୁରେଶ ବେହେରା, ମୋହିନାଥ ସୁନା ପ୍ରମୁଖ ପରିଚାଳନା କରିଥିଲେ।
ପାରାଦୀପ ପ୍ରେସ୍ ମିଡିଆ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ପାରାଦୀପ ପ୍ରେସ୍ ମିଡିଆର ଉପଦେଷ୍ଟା ଚିତ୍ତରଞ୍ଜନ ସ୍ୱାଇଁ ଏହି ସଭାକୁ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ମନୋରଞ୍ଜନ ଦାସ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଧୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ପାରାଦୀପ ପ୍ରେସ୍ ମିଡିଆର ଉପଦେଷ୍ଟା ଚିତ୍ତରଞ୍ଜନ ସ୍ୱାଇଁ ଏହି ସଭାକୁ ପରିଚାଳନା କରିଥିଲେ। ଶେଷରେ ସାମ୍ବାଦିକ ବୃତ୍ତି ଏକ ସମ୍ମାନଜନକ ବୃତ୍ତି ଏବଂ ସାମ୍ବାଦିକମାନଙ୍କ ଦ୍ୱାରା ସମାଜରେ ସଂସ୍କାର ଆସିଥାଏ ବୋଲି ପୌରାଧ୍ୟକ୍ଷ ମତବ୍ୟକ୍ତ କରିଥିଲେ। ସୋନପୁରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଗୋରଖନାଥ ସାହୁଙ୍କ ସମେତ ମୁଖ୍ୟ ଅତିଥି ସୋନପୁର ଜିଲ୍ଲାପାଳ ଏବଂ ସମ୍ମାନିତ ଅତିଥି ଭାବରେ ପିଡି ଡିଆରଡିଏ, ଡିଏସ୍ପି ଏବଂ ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଜିଲ୍ଲାର ଉଭୟ ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ ମିଡିଆ ମଧ୍ୟ ଉପସ୍ଥିତ ଥାଇ ମିଡିଆର ଭୂମିକା ତଥା ମିଡିଆ ଉପରେ ହେଉଥିବା ଅନେକ ଅତ୍ୟାଚାର ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲା ପ୍ରଶାସନ ମିଡିଆକୁ ସମ୍ପୂର୍ଣ୍ଣ ସହଯୋଗ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। All India Press Council of India ଦେଇଥିବା ତଥ୍ୟ ସାମ୍ବାଦିକତା ଓ ଆଜିର ଦିନରେ ଏହାର ଦକ୍ଷତା ଉପରେ ଆସୁଥିବା ବିଭିନ୍ନ ଚ୍ୟାଲେଞ୍ଜକୁ କିପରି ପ୍ରଶାସନିକ ସାମ୍ବାଦିକ ସାମ୍ନା କରିପାରିବେ, ଏହା ଉପରେ ଆଲୋଚନା କରାଯାଇଥିଲା।